15 ମିନିଟ୍ ଧରି ଲିଫ୍ଟରେ ଫସି ରହିଲେ 9 ଜଣ ଲୋକ। ଚିତ୍କାର କଲେ, ବଞ୍ଚାଇବା ପାଇଁ ଆକୁଳ ନିବେଦନ କଲେ, କିନ୍ତୁ 15 ମିନିଟ୍ ଧରି କେହି କିଛି ଶୁଣିଲେ ନାହିଁ। ଭୟଭୀତ ଅବସ୍ଥାରେ ଲିଫ୍ଟରେ 15ରୁ 20 ମିନିଟ୍ ଫସି ରହିବା ପରେ ଉଦ୍ଧାର ହୋଇଛନ୍ତି ସମସ୍ତ 9 ବ୍ୟକ୍ତି। ଫସି ରହିଥିବା ଲୋକଙ୍କର ପାଟି ଶୁଣି ଆପାର୍ଟମେଣ୍ଟର ଅନ୍ୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଘଟଣା ଘଟିଛି ଗାଜିଆବାଦ ଗୌରବ ହୋମ୍ ସୋସାଇଟିରେ। ସୋମବାର ଏହି ଆପାର୍ଟମେଣ୍ଟରେ ରହୁଥିବା କିଛି ଲୋକ ଲିଫ୍ଟରେ ଫସିବାର କିଛି ସମୟ ପରେ ଏଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। 15 ମିନିଟ୍ ଧରି ବନ୍ଦ ରହିବା ଯୋଗୁଁ ଏଥିରେ ଥିବା 9 ଜଣ ଲୋକ ଫସି ରହିଥିଲେ। ଏମାନଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଥିଲେ। ମେଣ୍ଟେନାନ୍ସ ପାଇଁ ପ୍ରତି ମାସରେ ଟଙ୍କା ନିଆଯାଉଛି, ଅର୍ଥାତ୍ ମରାମତି କରିବା କଥା, କିନ୍ତୁ ମରାମତି କରାଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। 15 ମିନିଟ୍ ଧରି ଲିଫ୍ଟରେ ଫସି ରହିଲେ 9 ଜଣ ଲୋକ। ଚିତ୍କାର କଲେ, ବଞ୍ଚାଇବା ପାଇଁ ଆକୁଳ ନିବେଦନ କଲେ, କିନ୍ତୁ 15 ମିନିଟ୍ ଧରି କେହି କିଛି ଶୁଣିଲେ ନାହିଁ। ଭୟଭୀତ ଅବସ୍ଥାରେ ଲିଫ୍ଟରେ 15ରୁ 20 ମିନିଟ୍ ଫସି ରହିବା ପରେ ଉଦ୍ଧାର ହୋଇଛନ୍ତି ସମସ୍ତ 9 ବ୍ୟକ୍ତି। ଫସି ରହିଥିବା ଲୋକଙ୍କର ପାଟି ଶୁଣି ଆପାର୍ଟମେଣ୍ଟର ଅନ୍ୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଘଟଣା ଘଟିଛି ଗାଜିଆବାଦ ଗୌରବ ହୋମ୍ ସୋସାଇଟିରେ। ସୋମବାର ଏହି ଆପାର୍ଟମେଣ୍ଟରେ ରହୁଥିବା କିଛି ଲୋକ ଲିଫ୍ଟରେ ଫସିବାର କିଛି ସମୟ ପରେ ଏଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। 15 ମିନିଟ୍ ଧରି ବନ୍ଦ ରହିବା ଯୋଗୁଁ ଏଥିରେ ଥିବା 9 ଜଣ ଲୋକ ଫସି ରହିଥିଲେ। ଏମାନଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଥିଲେ। ମେଣ୍ଟେନାନ୍ସ ପାଇଁ ପ୍ରତି ମାସରେ ଟଙ୍କା ନିଆଯାଉଛି, ଅର୍ଥାତ୍ ମରାମତି କରିବା କଥା, କିନ୍ତୁ ମରାମତି କରାଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି।